75 ବର୍ଷ ତଳେ ବାପୁଜୀରେ ଶୁଭ ଦିଆହେଇଥିଲା ରାଜଧାନୀ। ଅପୂର୍ବ ହରେକୃଷ୍ଣ ମହତାବ ସ୍ୱର୍ଗରେ ରହି ଆଶୀର୍ବାଦ ଦେଉଛନ୍ତି ଆମମାନଙ୍କୁ। ସେପଟେ ରଖିଛନ୍ତି ଧଉଳି ପାହାଡ଼, ଏପଟେ ଲିଙ୍ଗରାଜ ମନ୍ଦିର, ଏପଟେ ଶିଶୁପାଳଗଡ଼, ଏପଟେ ଖଣ୍ଡଗିରି ଉଦୟଗିରି, ଡାହାଣେ ରହିଯାଇଛି ବରୁଣେଇ ଲାଷ୍ଟ ଯୁଦ୍ଧ ପାଇକ ଯୁଦ୍ଧ, ମଝିରେ ରହିଛି ବିରାଟ ନନ୍ଦନକାନନ। ସୁନ୍ଦର ସହର, ଶିକ୍ଷାରେ ଆଗେଇ ଚାଲିଛି, ସ୍ୱାସ୍ଥ୍ୟରେ ଆଗେଇ ଚାଲିଛି, ରାସ୍ତାଘାଟ ଭଲ ହେଉଛି, ଖେଳ ବଢ଼ିଆ ହେଉଛି। ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ ଆମେ ଆରମ୍ଭ କରିଥିଲୁ, ଯେଉଁ ମହତାବ ଆରମ୍ଭ କରିଥିଲେ, ତା'ର ମଡ଼ିଫିକେସନ୍ ହେଇଛି। ୱାର୍ଲଡ଼ ହକି ହେଉଛି, ୱାର୍ଲଡ଼ ଫୁଟବଲ୍ ହେଉ, ୱାର୍ଲଡ଼ ହକି ଇଏ ଆମର କ୍ରିକେଟ୍ ହେଉ, ଆହୁରି ପିଲା ଉତ୍ସାହିତ ହୁଅନ୍ତୁ, ଓଡ଼ିଶା ଆହୁରି ଆଗଉ। ଆଜି ଭଳିଆ ଦିନରେ ହେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଆସ ଆମ ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବା। ଆଏ ସଂସଦ ମନକୁ ଆସିବା କଥା ନା, ଆମେ ମନକୁ ଆସିବୁ ନା? କିଏ ଆମ ନିର୍ବାଚନ ମଣ୍ଡଳୀ ସେ ଆମ ହଁ ଡକାଜ ଗଲେ ବି ନଗଲେ ବି ଆମେ କରିଛୁ।
ଆପଣ ଡକାଯାଇଛି?
ସେ ନ ଡାକିଲେ ଆମେ ଆସିବୁ, ଆମେ ଆସୁଛୁ।
ହଁ, ଆମ ଦାୟିତ୍ୱ।
35 ବର୍ଷ ହେଲା ଆମେ ଆସୁଛୁ, କରୁଛୁ ଆକୁ।
ସାର୍, ସରକାରୀ ସ୍ତରରେ ବି ତ କିଛି
ମୁରବୀ ହିସାବରେ ଦାୟିତ୍ୱ ରହିଛି।
ସରକାର ଡାକୁ ନ ସେ ଆସିବା କଥା, ଆମେ ଅଛୁ, ଆମେ କର୍ତ୍ତା ଅଛୁ।
ତାଙ୍କୁ କଣ କହିବେ?
ଆରଥରକୁ ସେ ଆସନ୍ତୁ, ଆମେ ଅଭିନନ୍ଦନ ଜଣାଇବୁ। ଭୁବନେଶ୍ୱରଟା କାହା ପୈତୃକ ସମ୍ପତ୍ତି ନୁହଁ, କେଉଁ ଦଳର ନୁହଁ।
ତାହେଲେ କେମିତି ଗେଷ୍ଟ ଲିଷ୍ଟରେ ଏକମାତ୍ର ସାଂସଦଙ୍କୁ ଡକାଯାଇନି?
ଅଭିମାନ କଲେ ହବ ନା।
ଆରଥରକୁ ଆମେ ଡାକିବୁ, ନିମନ୍ତ୍ରଣ କରିକି ଆସନ୍ତୁ। ଆରଥରକୁ ଆମେ ଡାକିବୁ, ସରକାର ନ ଡାକିଲେ ଆମେ ଡାକିବୁ। ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଡାକ ଏମ୍ପି କି, ଡାକ ପ୍ରତିନିଧିମାନଙ୍କୁ। ସମସ୍ତଙ୍କର ଅଧିକାର ଅଛି ଭୁବନେଶ୍ୱର ସମସ୍ତଙ୍କର, ସବୁ ଦଳର, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆସ। ମିଡ଼ିଆ, ଓ ବ୍ୟୁଟିଫୁଲ୍ ମିଡ଼ିଆ ତମେ।
ଯେ ବ୍ୟୁଟିଫୁଲ୍ ଯେ ଆଉ ଗୋଟେ କଥା ହେଲା ଯେ 75 ବର୍ଷ ହେଲା ସମସ୍ତେ ଜନ୍ମଦିନ ଗିଫ୍ଟ କାହିଁ ଭୁବନେଶ୍ୱର ପାଇଁ? କିଛି ଯୋଜନା ନାହିଁ।
ଏ କିଛି ଏ ମଲା ଗୁଡ଼ାକ
କ'ଣ ଆପଣ କହିବେ ନା ଆମେ କହିସାରିବୁ?
ବ୍ୟବସ୍ଥା କରେଇଦେବା।
ସାର୍,
ପୁରା ଏତେ ପଇସା ବୁଡ଼ଉଛନ୍ତି
ଭୁବନେଶ୍ୱର ପାଇଁ କିଛି ନାହିଁ, ନୂଆ ଯୋଜନା ନାହିଁ ଭୁବନେଶ୍ୱର ପାଇଁ।
ଭୁବନେଶ୍ୱରକୁ ଆପଣମାନଙ୍କର କଣ
ନୂଆ ଯୋଜନା ପାଇଁ କିଛି ଆଜି ଆଲୋଚନା କଲେ?
ଆମ ଭୁବନେଶ୍ୱର। ଏଇଟା ମୁଁ ଶୁଣ, ପୃଥିବୀରେ ଯେଉଁଠିକି ଯାଇଛି ମୁଁ, ଆମ ଭୁବନେଶ୍ୱର ଭଳିଆ ଭୁବନେଶ୍ୱର ନାହିଁ।
କଣ ନୂଆ ଯୋଜନା କିଛି
ଲଣ୍ଡନ, ପ୍ୟାରିସ୍, ଆମେରିକା ଯାଇଛି, ଆମ ଭୁବନେଶ୍ୱର ଭଳିଆ କେଉଁଠି ସିଟି ନାହିଁ। ଆମ ପବନ, ଆମ ପାଣି, ଆମ ଭାଇଚାରିଆ। ଏଇ ଗୋଟେ ଝିଅ ତୁ ଗୋଟେ ଟୋକା କିଏ ଅଛି ତୋ ଦିହରେ ହାତ ମାରିଦେବ? ହଁ, ଏ ମାଟି ଆମର ନା କ'ଣ?
ହାତ ବାଡ଼େଇ
ଆଗ ଭଉଣୀ, ତାପରେ ଯା। ଖାରବେଳ ଯୁଦ୍ଧ କାଏ, ଅଶୋକ ଯୁଦ୍ଧ କ'ଣ? ଗୋଟେ କେଉଟୁଣି ଝିଅକୁ ଧରି ପକେଇଲା ଖାରବେଳ, ଏ ଅଶୋକ।
ଯିବା।
100 ଲକ୍ଷ ଲୋକ ମରିଥିଲେ ଏଇ ମାଟି।